Hey guys, welcome to my another vlog. ତ ଏବେ ମୁଁ ଅଛି ସେମିଲିଗୁଡ଼ା। ସେମିଲିଗୁଡ଼ା ଇଆଡ଼େ କଡ଼ିଙ୍ଗା ବୋଲି ଅଛି। ଏଠି ଦେଖିପାରୁଥିବେ, ବୋର୍ଡ଼ଟା ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଚୈତ ପରବ ଲାଗି ବୋଲି ତ ପଇସା ମାଗୁଛନ୍ତି। ତ ଏଇଟା ହେଉଛି କଡ଼ିଙ୍ଗା, ଚୈତ ପରବ ହେବ ଏଠି। ଏବେ ଆମେ ଯାଇଛୁ ଏପଟ। ଏଠି ଆଇଲେ ଟିକେ ହାଇ କହିଦିଅ ଭାଇ।
Hi, hi guys.
ଆଉ ଚାଲ ଚାଲ। ହଉ, ମୁଁ ଆସିଛି।
ଝିଅମାନେ ସବୁ ଜାଗା, ଝିଅମାନେ।
ନାଇଁ, ଯାଇଥିଲି ଭାଇ। ଆଉ ଏ ଲିନି, ଭଲ ତ, ଟିକେ ହାଇ କରିଦିଅ।
ଭଲ ତ ଭାଇ। ଆମେ କୋଉଠି ଆସିଛୁ ଭାଇ?
ହଁ, କଡ଼ିଗାଁ, କଡ଼ିଗାଁ ଆସିଛୁ।
କଡ଼ିଗାଁ ଆସିଛୁ, NSS camp.
ହଁ କି? ଏବେ ଏକା କେଲେ? ମାସ୍କ ହେଲେ କଲ ପରା। ଫାଇନାଲି ଆମେ ଜାନିଗୁଡ଼ା ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଠି ସଫା ଚାଲିଛି। ତ ଏଠି ଆମର ଭାଇମାନେ ଛିଡ଼ା ହେଇଛନ୍ତି। ତ ସମୀର, ଭଲ କରି ଧରୁନୁ। କେମିତି ଲାଗୁଛି ଭାଇ?
ଭାଇ, ଦେଶ ସେବା କରି ବହୁତ ଭଲ ଲାଗୁଛି ଭାଇ, ଗର୍ବ ଫିଲ୍ ହଉଛି ଭାଇ।
ହଁ କି ଭାଇ? ହଉ, କଣ୍ଟିନ୍ୟୁ କର ଭାଇ ହେଲେ।
ଏଇଟା ଆମ ସେମିଲିଗୁଡ଼ାର କଲେଜ ପାଇଁ ଗୋଟେ ଗର୍ବବତୀ, ଗର୍ବର କଥା ଭାଇ।
ହଁ କି ଭାଇ? ହଉ।
ଗର୍ବର କଥା ଭାଇ ଏଇଟା।
ହଉ।
ଏଠରୁ କର। ଭାଇ, ମତେ ଟିକେ ଦେଖ ଭାଇ, ମଦ ମାନେ ଖାଇଛନ୍ତି ଭାଇ ଏଠି।
ଏଇଟା ଅଛି ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ। ଗୋଟେ ପିଲା ସ୍ୱଚ୍ଛ ଭାରତ କହିବ, ତୁମମାନେ କହିବ କ'ଣ? ସୁନ୍ଦର ଭାରତ। ହଁ, ରେଡି।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ। Continue, continue. ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। ସ୍ୱଚ୍ଛ ଭାରତ।
ଏଇଟା ବି ପଢ଼, ଏଇଟା ବି ପଢ଼।
ଜମି ରହିଥାଏ ପାଣି ଯେଉଁଠି, ବ୍ୟାପେ ମ୍ୟାଲେରିଆ ଡେଙ୍ଗୁ ସେଇଠି।
ଜଣେ ଷ୍ଟିଲ୍ ଫଟୋ କର, ଆଉ ଜଣେ ଭିଡ଼ିଓ କର, ହଁ?
ସ୍ୱଚ୍ଛ ଭାରତ। ସୁନ୍ଦର ଭାରତ। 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 ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ।
ଗାନ୍ଧୀଜୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ।
କରିବା ମିଳାଇ ହାତ।
ଗାନ୍ଧୀଜୀଙ୍କର ସ୍ୱଚ୍ଛ ଭାରତ। ଗାନ୍ଧୀଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଗାନ୍ଧୀଜୀଙ୍କର ସ୍ୱପ୍ନ ସ୍ୱଚ୍ଛ
ଏଠି ଫଟୋ ଉଠେଇବେ ସାର୍।
ଗାନ୍ଧୀଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଭାରତ ମାତା କି, ଭାରତ ମାତା କି। ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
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 ନଖରେ ଯେବେ ରହିବ ମଳି।
ଲୋକମାନେ ପେଟ ହୋଇବ ମେଳି।
ନଖରେ ଯେବେ ରହିବ ମଳି। ନଖରେ ଯେବେ ରହିବ ମଳି। ନଖରେ ଯେବେ ରହିବ ମଳି। ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ।
ହେଲା, ହେଲା, ହେଲା।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ।
ସଫାଇ କରିବା ମିଳାଇ ହାତ।
ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ।
ସଫାଇ କରିବା ମିଳାଇ ହାତ।
ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ।
ସୁନ୍ଦର ଭାରତ।
ସ୍ୱଚ୍ଛ ଭାରତ।
ସେମିତି ନାହିଁ, ସେମିତି ନାହିଁ। ଟିକେ ବିଶ୍ରାମ ନିଅ, ଟିକେ ଠିଆ ହୁଅ। ସୁନ୍ଦର ଭାରତ।
ଭାଇ ଭଉଣୀ ଏକ ହୁଅ, ସଫାଇ କାର୍ଯ୍ୟରେ ହାତ ମିଶାଅ। ଭାଇ ଭଉଣୀ ଏକ ହୁଅ। ଭାଇ ଭଉଣୀ ଏକ ହୁଅ। ଭାଇ ଭଉଣୀ ଏକ ହୁଅ।
ରାସ୍ତା, ରାସ୍ତା ସଫା କର।
ଭାଇ ଭଉଣୀ ଏକ ହୁଅ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଭାରତ ମାତା କି! ଭାରତ ମାତା କି! ସ୍ୱଚ୍ଛ ଭାରତ। ନଖରେ ଯେବେ ରହିବ ମଳି, ନଖରେ ଯେବେ ରହିବ ମଳି, ନଖରେ ଯେବେ ରହିବ ମଳି। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ନଖରେ ଯେବେ ରହିବ ମଳି, ନଖରେ ଯେବେ ରହିବ ମଳି, ନଖରେ ଯେବେ ରହିବ ମଳି, ନଖରେ ଯେବେ ରହିବ ମଳି। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। ଭାରତ ମାତା କି! ସାର୍ କି! ରମେଶ ସାର୍ କି!
ତ ଫାଇନାଲି ଆମର ସ୍ଲୋଗାନ ସରିଗଲା। ସରିଗଲା ପରେ ଆଉ ରିଟର୍ନ ଯାଉଛୁ। ତ ଦେଖିପାରୁଥିବେ, ଆଉ ଏଇ ବ୍ଲଗ୍ ଭିଡ଼ିଓରେ ପୁରା ଯୋଡ଼ି ରୁହନ୍ତୁ। ଆଗକୁ କ'ଣ ଅଛି କ'ଣ ନାହିଁ ମୁଁ ଦେଖେଇବି। ତ ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ ଆଉ କୋଡ଼ିଙ୍ଗାରେ, ଆଉ ରିଟର୍ନ ଯାଇଛୁ। ତ ଦେଖିପାରୁଥିବେ ମ୍ୟାଡ଼ାମ୍ ମାନେ କ'ଣ କହୁଛନ୍ତି।
ଯାଇକି ବସିଲେ ହବ ନାଇଁ କି?
ମୂଲ୍ୟବାନ ସମୟ କରିନଥିବ, ଅମଳ କରିବ? କରିବନି। ତେଣୁ ତମେମାନେ ଏଇ ଯୋଉ ସ୍ୱେଚ୍ଛାସେବୀ ହେଇକି ଆସିଛ, ଏଠି ବସିଛ, ତମେମାନେ ସବୁବେଳେ ପିଲା ମନେ ରଖ, ଏଇ ସମୟଟାକୁ ବିନିଯୋଗ କର। ବହୁତ ମାନେ 2200 ପିଲା କଲେଜ ଅଛନ୍ତି, ସେତିକିରୁ ଏତିକି ପିଲା ତମେମାନେ ଜାଣିଲ ଯେ NSS camp ହଉଛି, ତମକୁ ମ୍ୟାଡ଼ାମ ଡାକିଲେ ବା ସାର୍ ଡାକିଲେ, ତମେ ପୁଣି ଘରୁ ସମୟ ବାହାର କରି, କଲେଜରୁ ସମୟ ବାହାର କରି ଆସିଲ। ଏଇ ସମୟଟା କ'ଣ ଛୋଟିଆ କଥା ଭାବୁଛ? ଏଇ ଯୋଉ ଗ୍ୟାଦରିଂଟା ହେଇଛି, କ'ଣ ଅକାରଣ ଭାବୁଛ? ଅକାରଣ ନୁହେଁ, ସବୁ ପଛରେ ଗୋଟେ କାରଣ ଅଛି। ତମେ ବହୁତ ଭାଗ୍ୟବାନ ପିଲା ବୋଲି ଆଜି ତମେ ଏଇଠି ଏକଜୁଟ ହେଇଛ। ଆଉ ଆଚ୍ଛା, ଏକଜୁଟ ହେଲ କ'ଣ କରିବା ପାଇଁ ନା ସ୍ୱେଚ୍ଛାସେବୀ କାମ କରିବା ପାଇଁ। ସ୍ୱେଚ୍ଛାସେବୀ କାମ କ'ଣ କରିବ? ତମେ ଭାବିବ ଯେ ମୋର ପ୍ରେଷ୍ଟିଜ ପଳେଇବ, ମୁଁ ଗୋଟେ କଲେଜରେ ପଢୁଛି, +3 ପଢୁଛି, ଯିବି ଗାଁରେ ଝାଡ଼ୁ ମାରିବି। ନା, ସେଟା ନୁହଁ। ତମେ ମାନଙ୍କର କାମ ହିଁ ସେଟା, ସ୍ୱ ଇଚ୍ଛାରେ ସେବା କରିବ, ଲୋକମାନଙ୍କୁ ଜଣେଇବ, ସଚେତନ କରିବ। ତମେ ମାନେ ବହୁତ ଭାଗ୍ୟବାନ ପିଲା, ସୁଯୋଗ ପାଇଛ କଲେଜ।
ସୁଯୋଗ ଅଛି ସବୁ ଜ୍ଞାନ ଆହରଣ କରିବା ପାଇଁ, ସଫାସୁତୁରା କେମିତି ରହିବ, କ'ଣ କେମିତି ସବୁ ଜିନିଷ କେମିତି ପାଇବ ନ ପାଇବ। କିନ୍ତୁ ଏଇ ଗାଁର ଲୋକମାନେ ବହୁତ ଅଛନ୍ତି ଯେଉଁମାନେ ସ୍କୁଲ ଯାଇନାହାନ୍ତି, ରୋଗ ହେଲେ ମେଡ଼ିକାଲ ଯାଇପାରୁନାହାନ୍ତି, କାମ କରିବାକୁ ଠିକ୍ ସେ କାମ କୋଉ ପଟେ ଗଲେ ରୋଜଗାର ସେଟା ଜାଣିପାରୁନାହାନ୍ତି। ବହୁତ କଥା ଅଛି ଯୋଉଟାକି ତମେ ସେମାନଙ୍କୁ ସବୁ ଶିଖେଇବ, କେମିତି ବ୍ଲଡ ଡୋନେସନ କ୍ୟାମ୍ପ ଗୁଡ଼ାକ କଲେ କେମିତି ରକ୍ତ ଦେବା। ତମେ ବ୍ଲଡ ଡୋନେସନ କ୍ୟାମ୍ପ କରିବ? ସେଇଟା ବ୍ଲଡ ଡୋନେସନ ଗାଡ଼ି ରଖିଦବ କୋଉଠି ଗୋଟେ, ବୁଝିଲ? ଧର ବ୍ଲଡ ଡୋନେସନ କ୍ୟାମ୍ପ କରିବ, କେମିତି କରିବ? ମୁଁ ଗୋଟେ ସାଙ୍ଗଡ଼ି ଗାଁରେ କରିଥିଲି, ତମେ ଥିଲ କି? ସାଙ୍ଗଡ଼ି ଗାଁରେ ଆମର ଆଡପ୍ଟେଡ ଭିଲେଜରେ ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା, ଗାଡ଼ି ଯାଇଥିଲା, ସେଠି 22 ନା 25 ୟୁନିଟ୍ କଲେକ୍ଟ ବି ହେଇଥିଲା। ହେଲେ ସେ କେମିତି ଲୋକମାନଙ୍କୁ ଯାଇ ମୋଟିଭେଟ୍ କରିବ? ତମେ ନିଜେ ରକ୍ତ ଦେଲେ। ଆଚ୍ଛା, ସବୁ ଗାଁରେ ଲୋକମାନେ ଆନିମିଆର ସବୁ ଶିକାର ହେଇଥାନ୍ତି ପ୍ରତି
ଟିକେ ହଲ ହଲ ଯଦି। ଫାଇନାଲି ଆମର ଖାଇବା ପିଇବା ସରିଗଲା। ସରିଗଲା ପରେ ଏବେ ଆମ ଘରକୁ ଯିବୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କର। ତ ଗାଇଜ୍, ରହିଲି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲି, ବାଏ।